ମୟୂରଭଞ୍ଜ ଜିଲ୍ଲା ଓଡ଼ିଶାର ସର୍ବବୃହତ ଜିଲ୍ଲା ଭାବେ ପରିଚିତ। ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଉପଖଣ୍ଡ ମଧ୍ୟରୁ ରାଇରଙ୍ଗପୁର ଉପଖଣ୍ଡ ଅନ୍ୟତମ। ରାଇରଙ୍ଗପୁର ଉପଖଣ୍ଡରେ ରହିଛି ନିଜର ପୌରପାଳିକା ଅଞ୍ଚଳ ସମେତ 7ଟି ବ୍ଲକ ଓ 8ଟି ପୋଲିସ ଷ୍ଟେସନ। ରାଇରଙ୍ଗପୁରକୁ ଜିଲ୍ଲା ଗଠନ ଦାବିରେ 12 ଘଣ୍ଟିଆ ବାମନଘାଟି ବନ୍ଦ ଡାକରା ଦିଆଯାଇଛି। ରାଇରଙ୍ଗପୁରକୁ ଜିଲ୍ଲା ଗଠନ ଦାବି ଦିନକୁ ଦିନ ଜୋର ଧରିବାରେ ଲାଗିଛି। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏହି ବନ୍ଦ ଡାକରା ଦେଇଛି। ରାଇରଙ୍ଗପୁର ମ୍ୟୁନିସିପାଲିଟି ସହ 7ଟି ବ୍ଲକରେ ମଧ୍ୟ ବନ୍ଦ ପାଳନ ହୋଇଛି। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ସକାଳ 7ଟାରୁ ପିକେଟିଂ କରି ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ସହିତ ଉପଖଣ୍ଡର ସମସ୍ତ ଶିକ୍ଷାନୁଷ୍ଠାନ ଓ କାର୍ଯ୍ୟାଳୟକୁ ବନ୍ଦ କରିବାକୁ ଡାକରା ଦେଇଛନ୍ତି। ଏହି ବନ୍ଦର ପ୍ରଭାବ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ସମସ୍ତ ରାଜନୈତିକ ଦଳ ସହିତ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି।
ଆଜି ଆପଣମାନେ ଦେଖୁଥିବେ, ରାଇରଙ୍ଗପୁର ନୂତନ ଜିଲ୍ଲା ଗଠନ ନେଇକି ସର୍ବଦଳୀୟ ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦକୁ ରାଇରଙ୍ଗପୁର ଜନସାଧାରଣ, ବାମନଘାଟିର ଜନସାଧାରଣ ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କର ଦାବି ନୁହେଁ, ଏହା ସମୁଦାୟ ବାମନଘାଟିବାସୀଙ୍କର ଦାବି ଏବଂ ଆମେ ଆଶା ରଖିବୁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଅତି ଶୀଘ୍ର ଘୋଷଣା କରାଯିବ।
ହେବାର ଗୋଟେ ମୁଖ୍ୟ କାରଣ ହେଉଛି ରାଇରଙ୍ଗପୁର ଜିଲ୍ଲା ହଉ, ଯାହା ଆମେ ବାମନଘାଟି ସବ୍ ଡିଭିଜନକୁ ଟୋଟାଲ ଆମେ ଆଜି ଆନ୍ଦୋଳନରେ ବନ୍ଦ କରିଛୁ। ତାହା କାରଣ ହେଉଛି କି ଆମର ମୟୂରଭଞ୍ଜ ଜିଲ୍ଲା ଆପଣମାନେ ଜାଣିଛନ୍ତି ବହୁତ ବଡ଼। ଏତେ ବଡ଼ ଜିଲ୍ଲାରେ ହେଡ଼କ୍ୱାର୍ଟର ଯଦି ବାରିପଦା ରହିବ, ଆମେ ଘାଟି ଉପର ଲୋକ ସବୁ ବାରିପଦା ଯାଉଛୁ। ତିରିଙ୍ଗର ଲୋକ ନିଅନ୍ତୁ, ଠାକୁରମୁଣ୍ଡା, ଶରତରୁ ହେଇକି ଆମର ସୁକୁଳିର ଲୋକ ଏତେ ବାଟ ଯିବା ପାଇଁ, ତାଙ୍କୁ ଗୋଟେ ପେସେଣ୍ଟ ନେବା ପାଇଁ କେତେ କଷ୍ଟ ହେଉଥିବ ଆପଣମାନେ ବି ଅନୁମାନ କରିପାରୁଥିବେ କେତେ କଷ୍ଟ ସେମାନେ ଯାଉଛନ୍ତି। ଗୋଟେ ଛୁଆର ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ମଧ୍ୟ ଆମେ ବାରିପଦା ଉପରେ ନିର୍ଭର କରୁଛୁ। ତେଣୁ ଏତେ କଷ୍ଟ, ଏତେ ଅସୁବିଧାର ସମ୍ମୁଖୀନ ସାଧାରଣ ଜନତା ହେଉଛନ୍ତି। ତେଣୁ ସାଧାରଣ ଜନତା ପାଇଁ ଆଜି ଆମେ ଏ ଦାବି ରଖିଛୁ ଆଉ ଆମେ ଆଶା କରୁଛୁ ଏହା ତ ନିହାତି ପୂରଣ ହେବ। ତେଣୁ କେବଳ ଆମେ ଜଣାଇଦେବା ପାଇଁ ଚାହୁଁଛୁ ସରକାରଙ୍କୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ବିଭାଜନ କରି ରାଇରଙ୍ଗପୁର ଗୋଟେ ଜିଲ୍ଲା କଲେ ସର୍ବସାଧାରଣ ଉନ୍ନତି ହେବ, ସର୍ବସାଧାରଣଙ୍କ ମଙ୍ଗଳ ହେବ।
ବାମନଘାଟି ଉପଖଣ୍ଡ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଓ 220 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ରାଇରଙ୍ଗପୁର ଜିଲ୍ଲା ଗଠନ ନେଇ ଦାବି ହୋଇ ଆସୁଥିବା ବେଳେ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ଉପଖଣ୍ଡର ସମସ୍ତ ବ୍ଲକକୁ ବନ୍ଦ କରାଯାଇଛି। ତେବେ ଜରୁରୀକାଳୀନ ସେବାରେ କୌଣସି ବାଧା ସୃଷ୍ଟି କରିନାହାନ୍ତି। ଉପଖଣ୍ଡ ସ୍ତରୀୟ ଜନଶୁଣାଣିକୁ ମଧ୍ୟ କୌଣସି ଅଭିଯୋଗକାରୀ କିମ୍ବା ଜିଲ୍ଲାପାଳ ମଧ୍ୟ ଆସିନଥିଲେ। Bureau report, Trident TV.